Hello everyone, welcome back to my channel. ଯଦି ଆପଣମାନେ ମୋ ଭିଡ଼ିଓ ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆକ୍ଚୁଆଲି ମୋର ଥର୍ଡ଼ ଆନିଭର୍ସରୀ ଆସୁଛି, ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ଦେଖୁଥିଲି ସବୁ ପ୍ରିଭିୟସ୍ ଭିଡ଼ିଓଜ୍ ଯାକ, ମେମୋରିଜ୍, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ମୋର ଏନଗେଜମେଣ୍ଟର ଭିଡ଼ିଓ ସେୟାର କରୁଛି। ଆଗକୁ ଦେଖନ୍ତୁ ଆପଣମାନେ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆକ୍ଚୁଆଲି ମୋ ବାପା ଟାଇମ୍କୁ ନେଇକି ବହୁତ ହି ସିରିୟସ୍। ସେ ଆକ୍ଚୁଆଲି ବହୁତ ହି ପଙ୍କ୍ଚୁଆଲ୍। ତାଙ୍କୁ ଯଦି ଆପଣ ଗୋଟେ ପର୍ଟିକୁଲାର ଟାଇମ୍ ଦେଇଥିବେ, ସେ 1 ଆୱାର ୟା ଫିର୍ 1.5 ଆୱାର ଆଗରୁ ହିଁ ରେଡ଼ି ନିଜେ ବି ହେଇଯାଆନ୍ତି ଆଉ ଆମମାନଙ୍କୁ ବି ହଡ଼ବଡ଼ିରେ ରେଡ଼ି କରିକି ରଖିଥାନ୍ତି। ତ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ସବୁ ଆମ ଘର ଲୋକ, କକେଇ, ଦଦେଇ ସମସ୍ତେ ବିଚାରା ମାନେ ଖରାରେ ଗରମରେ ପୁରା ଝୁଲସିକି ମୁର୍ଝେଇକି ବସିଛନ୍ତି। ଆକ୍ଚୁଆଲି ବହୁତ ହି ଗରମ ଥିଲା ସେଦିନ। ଯେଉଁଦିନ ଆମର ପିନ୍ଧାଣି ଥିଲା, ସେଇଦିନ ହିଁ ବହୁତ ହି ଗରମ ଲାଗୁଥିଲା। କୁଲର୍ ୱୁଲର୍ ସବୁ ଲାଗିଥିଲା, କିନ୍ତୁ ଏତେ ଗରମ ଥିଲା ନା କି କୁଲର୍ ଲାଗିକି ବି ବହୁତ ହି ଗରମ ଲାଗୁଥିଲା। ତ ଆମେ ସେଇ ବାହାନାରେ ଆକ୍ଚୁଆଲି ଫଟୋସୁଟ୍ ଏଠି କରିଦେଇଛୁ। ପୁଅ ଘରେ ଆସୁ ଆସୁ ଟିକେ ଲେଟ୍ କରିଦେଇଥିଲେ ଆକ୍ଚୁଆଲି। ତ ଆମମାନେ ଆକ୍ଚୁଆଲି ୱେଟ୍ କରିଥିଲୁ। ସେ ସମୟରେ ଆପଣ ତ ଜାଣିଥିବେ, ଇଆଡ଼େ ସିଆଡ଼େ ଟହଲିକି ଫଟୋସୁଟ୍ ହିଁ ଚାଲିଥିଲା ଆମର। ତ ଆମେ ଏଠି ଦେଖୁଛୁ, ସମସ୍ତେ ମିଶିକି ଏଠି ଫଟୋସୁଟ୍ କରିନେଉଛୁ ସେଇ ଟାଇମ୍ରେ ୟୁଟିଲାଇଜେସନ୍ କରିକି। ଏଇଠି ନା ଆକ୍ଚୁଆଲି ମାନେ ବହୁତ ଜୋରଦାର ନାଚୁଥିଲେ ମୋ ମାଇଁ, ମାଉସୀ, ମୋ ନାନୀ, ଇଭେନ୍ ମୋ ବାପାକୁ ବି ଡାକିକି ନଚେଇ ପକେଇଲେ। ଲାଷ୍ଟରେ ବାପା ସହିତ ବି ନାଚି ପକେଇଲେ। ଦେଖନ୍ତୁ ମୋ ବାପା କେମିତି ଡ୍ୟାନ୍ସ କରୁଛନ୍ତି ଏଠି, ହେଡ଼୍ ବ୍ୟାଙ୍ଗିଂ କରୁଛନ୍ତି ବେସିକାଲି ସେ। ଆକ୍ଚୁଆଲି କ'ଣ ହେଇଛି ଏଠି, ମୋ ବଡ଼ ମାମୁଁ ଯିଏ, ସେ ଗୋଟେ ଗୀତ ନେଇକି ଆସିଥିଲେ, ସମ୍ବଲପୁରୀ ଗୀତଟା। ସେ ଗୀତର ବୋଲରେ ଆକ୍ଚୁଆଲି ଥାଏ କି ମାନେ ଯେମିତି ସମଧି ଆସୁଛନ୍ତି ଘରକୁ, ତ ଆଉ ଗୋଟେ ସମଧି ତାଙ୍କ ୱାଇଫ୍କୁ କହୁଛନ୍ତି ଯେ ତୁ ସବୁ ମାନେ ଚିକେନ୍ ୱିକେନ୍ ମଟନ୍ ସବୁ ରାନ୍ଧିକି ରେଡ଼ି କରିଥା ଖାନା ବାନା ସମଧିର ଟ୍ରିଟମେଣ୍ଟ ପାଇଁ। ତ ସେଇ ଗୀତଟା ସେ ଡାଉନଲୋଡ଼୍ କରି ସେଇଠୁ ନେଇକି ଆସିଥିଲେ। ଏଇଠି ସବୁ ବଜେଇକି ଓ ହୋ କୁହନ୍ତୁନି, ଯେଉଁ ରେଟ୍ରେ ଏମାନେ ସବୁ ଡ୍ୟାନ୍ସ କରିଥିଲେ। ଦେଖୁଥିବେ ଆପଣମାନେ, ଏଇଠି ସାଇଡ଼୍ରେ ମୋ କକେଇ ଯିଏ ଅଛନ୍ତି, ସେମାନେ ସବୁ ଭିଡ଼ିଓ ବି ବନାଉଥିଲେ ସେଇଠି ଠିଆ ହେଇକି। ମୋ ମାଉସୀ, ମାଇଁ ସମସ୍ତେ ଯାକ ବହୁତ ନାଚିଛନ୍ତି, ଇଭେନ୍ ମୋ ଦେଠେଇ ବି ନାଚିଛନ୍ତି।
ଗାଛେ ଗୋତିଆ।
ଏଇଠି ଆକ୍ଚୁଆଲି ଏବେ ପୁଅ ଘର ସବୁ ପହଞ୍ଚି ଯାଇଥିଲେଣି। ହୁଏ ନା ଏମିତି କି ଏନଗେଜମେଣ୍ଟରେ ନେଇକି ଆସନ୍ତି ସବୁ ଫ୍ରୁଟ୍ସ, ତାପରେ ସୁଇଟ୍ସ ଯାକ ସବୁ, ତାପରେ ଲୁଗା ଉଗା ଯାହା ବି ପୂଜାରେ ଲାଗିଥାଏ ସବୁ ଜିନିଷ, ତାପରେ ନଡ଼ିଆ, ଗୁଡ଼, ଏସବୁ ଜିନିଷ ଆସିଥାଏ ନର୍ମାଲି। ତ ପାଗିଲା ଲିଆ ଆସିଥାଏ, ଏସବୁ ଜିନିଷ ଆସିଥାଏ। ତ ସେଇ ସବୁ ଜିନିଷ ଯାକ ସେମାନେ ଆଣିକି ଫାର୍ଷ୍ଟ ରଖିଲେ ଗୋଟେ ଜାଗାରେ। ଏଇଠି ଆପଣମାନେ ଦେଖୁଥିବେ ମୋ ମାମୁଁ, ମଉସା, ତାପରେ ମୋ ବାପା ସମସ୍ତେ ଅଛନ୍ତି। ଆଉ ମୋର ଯିଏ ବଡ଼ ବାପା ଶ୍ୱଶୁର ଅଛନ୍ତି, କକେଇ ଶ୍ୱଶୁର ଅଛନ୍ତି, ସେମାନଙ୍କୁ ସମସ୍ତଙ୍କ ସହିତ ସବୁ ମାନେ କଥାବାର୍ତ୍ତା ହେଉଛନ୍ତି ଏଇଠି। ଏଇଠି ମୋ ଶ୍ୱଶୁର ବି ଅଛନ୍ତି, ଦେଖନ୍ତୁ। ତ ଏମିତି ଭାବରେ ଆମେ ପୁଅ ଘରକୁ ସବୁ welcome କରିଥିଲୁ ବେସିକାଲି ଏନଗେଜମେଣ୍ଟରେ। ତ ଆଗକୁ ଦେଖନ୍ତୁ ଆପଣମାନେ ଏନଗେଜମେଣ୍ଟରେ ଆମେ ଆଉ ସବୁ କ'ଣ କ'ଣ କଲୁ ଆଉ କେମିତି ହେଲା ଆମ ଏନଗେଜମେଣ୍ଟ। ଏଠି ଆପଣମାନେ ଦେଖୁଥିବେ ଦୁଇ ସମୁଧି ମିଶିକି ସବୁ ପୂଜାବିଧି ଷ୍ଟାର୍ଟ କରିଦେଇଥିଲେଣି। ଆକ୍ଚୁଆଲି ମୋ ଶ୍ୱଶୁର ଆଉ ମୋ ବାପା ମାନେ ବ୍ୟାଚଲର ଟାଇମ୍ରୁ ହିଁ ସାଙ୍ଗ, ଆକ୍ଚୁଆଲି ଏକ ଦୁସରାକୁ ଜାଣିଛନ୍ତି ଆଗରୁ। ତ ଦୁଇ ସମୁଧି ଏଠି ରେଡ଼ି ହେଇଯାଇଛନ୍ତି, ଦେଖନ୍ତୁ। କୋଭିଡ଼ ଟାଇମ୍ ଏବେ ଭାବିକି ଲାଗୁଛି ସେତେବେଳେ କେତେ ଜିନିଷ ପସିବଲ୍ ଥିଲା ଆଉ ଏବେ କେତେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ କରିବା ପାଇଁ ପଡ଼ୁଛି। ଆଗ ସିନାରିଓ କେତେ ଅଲଗା ଥିଲା ଆଉ ଏବେ କେତେ ଅଲଗା। ଦେଖନ୍ତୁ, ଦୁଇ ଜଣ ଯାକ ମ୍ୟାଚିଂ ମ୍ୟାଚିଂ ଟାୱେଲ୍ ପକେଇଛନ୍ତି କାନ୍ଧରେ। ଲାଷ୍ଟ ତ ଇଭେନ୍ ଏମାନେ କନଫ୍ୟୁଜ୍ ହେଇକି ବୋଧେ ଗାମୁଛା ଯାକ ବି ଏକ୍ସଚେଞ୍ଜ ହେଇଯାଇଥିଲା, ମୋତେ ଯାହା ମନେ ପଡ଼ୁଛି। ଆଉ ଏଇଠି ଯିଏ ଆମର ଏନଗେଜମେଣ୍ଟ କରୁଛନ୍ତି, ସେ ହେଉଛନ୍ତି ଘରର ସବୁଠୁ ବଡ଼ ଜ୍ୱାଇଁ, ମାନେ ମୋ ଶାଶୁଘରର ସବୁଠୁ ବଡ଼ ଜ୍ୱାଇଁ ଯିଏ, ସେ ଆମର ଏନଗେଜମେଣ୍ଟ ବି କରିଥିଲେ ଆଉ ଆମ ବାହାଘର ବି ସେ କରିଥିଲେ। ତ ଏଠି ଦେଖନ୍ତୁ, ସେ ହିଁ ଆମର ଏନଗେଜମେଣ୍ଟ କରୁଛନ୍ତି। ଏଠି ସବୁ ପୂଜାବିଧି ସେ ହିଁ ସବୁ କିଛି କରିଥିଲେ।
ଆକ୍ଚୁଆଲି ଦିନବେଳା ପିନ୍ଧାଣି ଥିଲା ଆମର। ଏନଗେଜମେଣ୍ଟ ସରିଲା ପରେ, ପିନ୍ଧାଣି ସରିସାରିଲା ପରେ ଆମର ସମସ୍ତେ ଯାଇକି ଲଞ୍ଚ କରି ପକେଇଲେ। ଲଞ୍ଚ ସରିଲା ପରେ ଏଇଠି ଏବେ ଆମର ରିଙ୍ଗ ସେରିମନି ହେଲା। ଦେଖନ୍ତୁ ଆପଣମାନେ, ଆମେ ସବୁ କେମିତି କ'ଣ କରୁଛୁ। ଇଏ ତ ସ୍ମାଇଲ୍ କରିବା ବୋଧେ ଭୁଲି ଯାଇଥିଲେ ବିଲକୁଲ କି ସ୍ମାଇଲ୍ ବି କରାଯାଏ ବୋଲି। ସବୁ ଏଣ୍ଟାୟାର ଫଟୋଜ୍ ଆଉ ସବୁ ଭିଡ଼ିଓଜରେ ଇଏ ବିନା ସ୍ମାଇଲ୍ କରିକି ହିଁ ଅଛନ୍ତି। ଗଡ୍ ନୋ ସେ କ'ଣ ଭାବୁଥିଲେ ସେଇ ସମୟରେ। ରିଙ୍ଗ ଏକ୍ସଚେଞ୍ଜ ହେଇସାରିଲା ପରେ ବୋଧେ ଇଏ ଟିକେ ହାଲକା ସେ ସ୍ମାଇଲ୍ କରିଛନ୍ତି। ଏଇଠି ଆପଣମାନେ ଦେଖିକି ଜାଣିପାରିବେ, ଦେଖନ୍ତୁ ଏବେ। ନହେଲେ କେଉଁ ଗୋଟେ ବି ଫଟୋରେ ହିଁ ସ୍ମାଇଲ୍ କରିନାହାନ୍ତି, ନାହିଁ କେଉଁ ଭିଡ଼ିଓରେ ବି। ଏ କେକ୍ଟା ଆକ୍ଚୁଆଲି ମୋ ଶାଶୁଘର ଲୋକ ନେଇକି ଆସିଥିଲେ, ମାନେ ଆଙ୍କ ସାଇଡ଼୍ରୁ କେକ୍ଟା ଆସିଥିଲା ଆକ୍ଚୁଆଲି। ତାପରେ ଆମେ କେକ୍ କଟିଂ କଲୁ। ବହୁତ ପ୍ରବଳ ଗରମ ହେଉଥିଲା ଆକ୍ଚୁଆଲି। ମେ ମାସରେ ଆମର ଏନଗେଜମେଣ୍ଟ ହେଇଥିଲା, ବହୁତ ଗରମ ଥିଲା ସେ ଟାଇମ୍ରେ। ଫଟାଫଟ ସେ ଆମେ କେକ୍ କାଟି ସାରିଲା ପରେ ପୁଣି ଆଉଥରେ ମୁଁ ସମସ୍ତଙ୍କୁ ଯାଇକି ମୁଣ୍ଡିଆ ମାରିଥିଲି। ଆକ୍ଚୁଆଲି କ'ଣ ହୁଏ ନା କି ନିର୍ବନ୍ଧ କିମ୍ବା ପିନ୍ଧାଣି ସରିଲା ପରେ ହିଁ ସମସ୍ତଙ୍କୁ ଯାଇକି ମୁଣ୍ଡିଆ ମରାଯାଇଥାଏ। କିନ୍ତୁ ଯେହେତୁ ଆମର ରିଙ୍ଗ ଏକ୍ସଚେଞ୍ଜ ହେବାର ଥିଲା, ସେଇଥିପାଇଁ ରିଙ୍ଗ ଏକ୍ସଚେଞ୍ଜ ହେଇସାରିଲା ପରେ ମୁଁ ସମସ୍ତଙ୍କୁ ଏଇଠି ଇଣ୍ଡିଭିଜୁଆଲି ମୁଣ୍ଡିଆ ମାରିଥିଲି। ତ ଶାଶୁଘର ଲୋକ ଏଇଠି ଆପଣମାନେ ଦେଖୁଥିବେ, ଯେଉଁମାନେ ସବୁ ଓଢ଼ଣା ଦେଇକି ଅଛନ୍ତି, ଏ ଯାକ ସବୁ ମୋ ବଡ଼ ଯା, ମୋ ଶାଶୁଘର ଲୋକ ସବୁ। ମୋ ଖୁଡ଼ି ଶାଶୁ ଅଛନ୍ତି, ମୋ ବଡ଼ ବାପା ଶ୍ୱଶୁର ଅଛନ୍ତି, ମୋ ବଡ଼ ମା ଶାଶୁ ଅଛନ୍ତି, ଏଇଠି ସମସ୍ତେ ଅଛନ୍ତି। ମୁଁ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଏଇଠି ଯାଇକି ମୁଣ୍ଡିଆ ମାରିଥିଲି। ଏଇ ଜାଗାରେ ମୋର ଆଚ୍ଛା ଖାସା ଅର୍ଣ୍ଣିଂ ହେଇଯାଇଥିଲା। ସମସ୍ତଙ୍କୁ ମୁଣ୍ଡିଆ ମାରିକି ମୁଁ କିଛି କିଛି ଅର୍ନ କରିଥିଲି। ରିଙ୍ଗ ଏକ୍ସଚେଞ୍ଜ ହେଇସାରିଲା ପରେ ତାପରେ ଆମର ଫଟୋ ସେସନ୍ ଷ୍ଟାର୍ଟ ହେଇଯାଇଥିଲା। ଏଇଠି ମୁଁ ମୋ ମଉସା, କକେଇ, ମୋ ମାମୁଁ, ମାଇଁ ସମସ୍ତଙ୍କ ସହିତ ଫଟୋ ଉଠେଇଥିଲି। ଇଣ୍ଡିଭିଜୁଆଲି ଯାଇକି ଦୁଇ ଜଣ ଯାକ ଆମେ ଫଟୋ ଉଠେଇଥିଲୁ, ମୋ ଶାଶୁ ଶ୍ୱଶୁର, ମୋ ପ୍ୟାରେଣ୍ଟସ୍ ଆଉ ମୋ ଇନଲସ୍ଙ୍କ ସହିତ, ସମସ୍ତଙ୍କ ସହିତ। ଆପଣମାନେ ଦେଖନ୍ତୁ, ଆଗକୁ ଭିଡ଼ିଓରେ ଜାଣିପାରିବେ। ଫାଇନାଲି ଆମର ଫଟୋ ସେସନ୍ ସରିଲା ପରେ ଆମେମାନେ ଯେତିକି ବି ମୋର ଇନଲଜ୍ ସାଇଡ଼୍ରୁ ଆସିଥିଲେ ସମସ୍ତେ, ସମସ୍ତଙ୍କୁ ପିୟରରେ ଆଉ ଯିଏ ବି ଏକୁଟିଆ ଆସିଥିଲେ ସମସ୍ତଙ୍କୁ ଲୁଗା ଦିଆହେଇଥିଲା। ଏ ଜାଗାରେ ମୁଁ ସମସ୍ତଙ୍କୁ ଲୁଗା ଦେଇକି ପୁଣି ଆଉଥରେ ସେମାନଙ୍କଠୁ ଆଶୀର୍ବାଦ ନେଇଥିଲି।
ଏଇଠି ଆମର ଫଟୋ ସେସନ୍ ଚାଲିଲା ବେଳକୁ ହିଁ ଟିକେ ଆମେ ସେଣ୍ଟି ଯାଇଥିଲୁ। ମୁଁ ବହୁତ କାନ୍ଦି ପକେଇଥିଲି। ବୋଧହୁଏ ମୋ ବାହାଘର ବିଦାୟରେ ବି ଏତେ କାନ୍ଦି ନଥିବି ଯେତିକି ମୁଁ ଏନଗେଜମେଣ୍ଟ ଦିନ କାନ୍ଦି ପକେଇଥିଲି। ମୋତେ ଲାଗୁଛି ମୁଁ ଏନଗେଜମେଣ୍ଟ ଦିନ ହିଁ ସବୁ କିଛି କୋଟା ପୁରା କରିଦେଇଥିଲି କାନ୍ଦିବାର, ତ ସେଇଥିପାଇଁ ବୋଧେ ମୁଁ ବାହାଘର ବିଦାୟରେ ବେଶୀ କାନ୍ଦି ନଥିଲି। ଏଠି ଆକ୍ଚୁଆଲି ଆମେ ସବୁ ମୋ ଦଦି, ଦେଠି, କକେଇ, ଖୁଡ଼ି, ମୋ ମମି, ବାପା ସମସ୍ତଙ୍କ ସହିତ ମିଶିକି ଫଟୋ ଉଠେଇଥିଲୁ, ଗ୍ରୁପ୍ ଫଟୋ। ଏଠି ବୋଧେ ମୋ ସାନ ଖୁଡ଼ି ଦେଖାଯାଉନାହାନ୍ତି, ସେ ବୋଧେ ନଥିଲେ ଏଇଠି। ସବୁଯାକ ଏଇଟା ହେଉଛି ମୋ ବାପା ଘର ଫ୍ୟାମିଲି। ଏଇଟା ମୋର ସବୁ କକେଇ, ଦଦେଇ, ଖୁଡ଼ି ସମସ୍ତେ ମିଶିକି ଏଇଠି ଫଟୋ ଉଠେଇଥିଲୁ ଆମେମାନେ। ଆଉ ଏଇଟା ଗୁଡ଼ାକ ସବୁଯାକ ଛୋଟ ଛୋଟ ଫଟୋଜ୍ ଯାହା ବି ଏନଗେଜମେଣ୍ଟର ଥିଲା ମୋ ପାଖରେ, ମୁଁ ଏଇଠି ଆଡ଼୍ କରିଦେଇଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।